ଫୌଜଦାରୀ ନ୍ୟାୟ ବ୍ୟବସ୍ଥାର ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ନୂଆ ଆଇନ ଲାଗୁ କରିଛନ୍ତି। ନୂଆ ଆଇନ ଭାରତ ସରକାରଙ୍କର ରାଜପତ୍ରରେ ପ୍ରକାଶ ପାଇସାରିଛି। ଜୁଲାଇ 1ରୁ ଦେଶରେ ଏହି ନିୟମ ଅପରାଧ ଆଇନ ଲାଗୁ ହୋଇଛି। ପ୍ରଚଳିତ ହୋଇ ଆସୁଥିବା ଭାରତୀୟ ଦଣ୍ଡବିଧାନ, ସାକ୍ଷ୍ୟ ଅପରାଧିକ ଦଣ୍ଡ ସଂହିତା ଏବଂ ଭାରତୀୟ ପ୍ରମାଣ ଆଇନକୁ ପରିବର୍ତ୍ତନ କରାଯାଇଛି। ଏହି ସବୁ ସ୍ଥାନରେ ଯଥାକ୍ରମେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନାୟକ ଲାଗୁ ହୋଇଛି। ତେବେ ନୂଆ ଓ ପୁରୁଣା ଆଇନ ଲାଗୁ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ଏସ୍ପି ସ୍ମିତ ପରମାର ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆଇନଜୀବୀ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା, ପୁରୁଣା ଆଇନରେ ନୂଆ ଆଇନ ସମ୍ପର୍କରେ ଅବଗତ କରାଇବା ସହିତ ଏବେ ନୂଆ ଆଇନରେ ନ୍ୟାୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି।
ଆଜି ଆପଣ ସବୁ ଜାଣିଛନ୍ତି, ଆମର ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଜିରୁ ଲାଗୁ ହେଇଛି ପୁରା ଭାରତବର୍ଷରେ। ତ ଆଜି ଆମେ ଏଇଠି ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖିଥିଲେ। ଆମର ଡିଷ୍ଟ୍ରିକ୍ଟର ସବୁ ବାର୍ ଆସୋସିଏସନ୍ ମେମ୍ବର୍ସ, ମିଡ଼ିଆ ବନ୍ଧୁମାନେ, ବୁଦ୍ଧିଜୀବୀମାନେ ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ସବୁ ଆଇନ ପ୍ରେମୀ ଲୋକମାନେ ଆସିଥିଲେ। ଆଜି ଆମର ପୁଲିସ ଡିପାର୍ଟମେଣ୍ଟର ସବୁ ସିନିୟର ମେମ୍ବର୍ସ ମାନେ ଥିଲେ। ଆଜି ଆମର ସବୁ ଥାନା ଲେଭେଲରେ ବି ଆମେ ସଚେତନ ପ୍ରୋଗ୍ରାମ କରିଛନ୍ତି। ଆଜି ଆମର ଯେ ଷ୍ଟାର୍ଟ ଅଛି ଗୋଟେ, ଏ ଷ୍ଟାର୍ଟରେ ଆମର ବହୁତ ବଡ଼ ଚେଞ୍ଜ ହେଇଛି ଆଇନରେ। ଆମର ଯେ କଲୋନିଆଲ ବ୍ୟାକଲଗ୍ ଥିଲା, ତାଙ୍କୁ ଆଜି ଆମେ ଗୋଟା ନୂଆ ଦଣ୍ଡ ସଂହିତା ଓଭରଅଲ୍ ଆଜି ଷ୍ଟାର୍ଟ ହେଇଛି। ଏରେ ଗୋଟେ transition would be very critical for all of us. Police ସାଇଡ଼ରୁ ଆମେ ପୁରା ଟ୍ରେନିଂ, ଆମର ସବୁ ଯେତେ ଅଫିସର୍ସ ମାନେ ଅଛନ୍ତି, ସବୁର ମଲ୍ଟିପଲ୍ ଟାଇମ୍ସ, ତିନି ତିନି ଥର ଟ୍ରେନିଂ ହେଇଛି। ଯେ CCTNS ରହୁଛନ୍ତି, ସେରେ ଅଲରେଡ଼ି ତାଙ୍କର ଚେଞ୍ଜେସ୍ ହେଇସାରିଛି କି ଆମର ଯେ ବି FIR draw ହେବ, ସେ ଆମର ନୂଆ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ସେର ସେକ୍ସନ୍ ସବୁ ରିଫ୍ଲେକ୍ଟ ହେବ। ଆମର ଯେ SOPs ଅଛନ୍ତି, ନୂଆ ଆଇନ ହିସାବରେ SOPs ଆମର କ୍ରାଇମ୍ ବ୍ରାଞ୍ଚ ସାଇଡ଼ରୁ ଆମକୁ ମିଳିଛି, ହୋମ୍ ଡିପାର୍ଟମେଣ୍ଟ ସାଇଡ଼ରୁ ବି ମିଳିଛି। ଯେ ଜିନିଷ ଆମକୁ ଟିକେ ଓଡ଼ିଆ ଲାଙ୍ଗୁଏଜରେ ଦରକାର, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେ ତୈୟାର କରୁଛୁ। କିଛି କିଛି ଜିନିଷ ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟ ସର୍କୁଲାର ଅର୍ଡ଼ର ହିସାବରେ ଆମେ ଦେଇସାରିଛି। ବାକି ଆମକୁ ମିଡ଼ିଆ ବନ୍ଧୁ ଭଉଣୀମାନଙ୍କର ସାହାଯ୍ୟ ଦରକାର ରହିବ କି ଆପଣମାନେ ଆଙ୍କର ସଚେତନ କରନ୍ତୁ। ବାର୍ ଆସୋସିଏସନ୍ ବି ଆମକୁ ଦରକାର, ଆମ ସାହାଯ୍ୟ ଦରକାର, କାହିଁକି ଏ ଯେ transition phase is very crucial କି ନ କେବଳ ଆମେ ଜାଣୁ, ଆମର ସବୁ ନାଗରିକମାନେ ବି ଜାଣନ୍ତୁ କି ନୂଆ ଯେ ନ୍ୟାୟ ସଂହିତା ଆସିଛନ୍ତି, ସେରେ କ'ଣ କ'ଣ ଚେଞ୍ଜେସ୍ ହେଇଛି।
ଯେଉଁ ନୂଆ ଆଇନ ଆସିଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏଇଟା ଗୋଟେ ବହୁତ ବେଟର୍ ଲ ଆଣିଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସରକାର। ଗୋଟେ ବହୁତ ବେଟର୍ ଲ ଆଣିଛନ୍ତି ଆଉ ଏଇଟା ଗୋଟେ ସମସ୍ତଙ୍କ ପାଇଁ ସୁହାଇଲା ଭଳି ଆଇନଟା ଆଣିଛନ୍ତି, ଯେଉଁଥିରେ କି ଭିକ୍ଟିମ୍ର କିଛି ରାଇଟ୍ ରହୁଛି, ଆକ୍ୟୁଜ୍ଡ ମାନଙ୍କର ରାଇଟ୍ ରହୁଛି ଅଲସୋ, ଆଉ ଇନଭେଷ୍ଟିଗେସନଟା ପୁରା ଫେୟାରଲି ହେବ। ଏଥିରେ ଗୋଟେ ଟ୍ରାନ୍ସପରେନ୍ସି ଆଣିଛନ୍ତି ଇନଭେଷ୍ଟିଗେସନ୍। ଯେମିତି ଲୋକମାନେ ଭାବୁଥିଲେ ନାଇଁ, ଇନଭେଷ୍ଟିଗେସନ୍ ଠିକ୍ସେ ହେଉନି, ପୋଲିସ ମାନେ ଠିକ୍ସେ ଇନଭେଷ୍ଟିଗେସନ୍ କରୁନାହାନ୍ତି, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ପ୍ରୋଭିଜନ୍, ନୂଆ ନୂଆ ପ୍ରୋଭିଜନ୍ ଆଡ଼୍ କରିକି ଇନଭେଷ୍ଟିଗେସନଟା ବହୁତ ଟ୍ରାନ୍ସପରେନ୍ସି କରେଇଛନ୍ତି। ଏହାଦ୍ୱାରା ମୁଁ ଭାବୁଛି ସମସ୍ତେ ନ୍ୟାୟ ପାଇପାରିବେ। ଆଉ ଏଇଟା ଗୁଡ଼୍ ଲ। ଆଉ ଆସ୍ତେ ଆସ୍ତେ ଇମ୍ପ୍ଲିମେଣ୍ଟେସନଟା ସମସ୍ତେ ବି ଜାଣିଯିବେ, ଆସ୍ତେ ଆସ୍ତେ ଇମ୍ପ୍ଲିମେଣ୍ଟେସନ୍ ହେବ। ଆମେ ବି ଆ ଉପରେ ଟ୍ରେନିଂ ଅଲରେଡ଼ି ନେଇସାରିଲୁଣି। ସମସ୍ତଙ୍କୁ ବି ଫେଜ୍ ୱାଇଜ୍ ଟ୍ରେନିଂ ଦିଆଯାଉଛି ଆ ଉପରେ। ସବୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଆଡ଼ଭୋକେଟ୍ସ ହୁଅନ୍ତୁ, ବାର୍ ମେମ୍ବର୍ସ ହୁଅନ୍ତୁ, ସମସ୍ତେ ଫେଜ୍ ୱାଇଜ୍ ଟ୍ରେନିଂ ନେଇସାରିଲେଣି। ତେଣୁ ମୁଁ ଆଶା କରୁଛି ଯେ ଆଇନର ସୁପରିଚାଳନା ହୋଇପାରିବ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।